ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମିଥି ସ୍ମୃତି ସ୍ୱାଗତ କରୁଛି। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆସନ୍ତାକାଲିଠୁ 26 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱରରେ ବିଜୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଆକାଶ ଅନ୍ଧକାର ହୋଇଯିବା ସହ ଘଣ୍ଟାଏ ହେଲା ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 25ରୁ 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା ସ୍ଥିତି ଓ ଭୂସ୍ଖଳନ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯେଉଁ ଲଘୁଚାପର ପ୍ରଭାବ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଇଛି। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ଆମର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି, ସେମାନେ ନିଜ ନିଜ ଅଞ୍ଚଳରେ ବୁଲି ଦେଖିବେ। ସେହିଭଳି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ, ଡ୍ରେନେଜ ବିଭାଗର ଇଞ୍ଜିନିୟର ମାନେ ମଧ୍ୟ ସତର୍କ ରହିବେ। ନଦୀବନ୍ଧ ତଥା ଯେଉଁ ଡ୍ରେନେଜ ନାଳ ଗୁଡ଼ିକ ଅଛି ତାକୁ ସଫା ରଖିବାର ଚେଷ୍ଟା କରିବେ ଏବଂ
ସବିଶେଷ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁଣି ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ଆକଳନ କଣ କହୁଛି? କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ?
ଏବେ ଆମେ ଅଛୁ ରାଜମହଲ ଓଭରବ୍ରିଜ୍ ତଳେ। ରାଜଧାନୀର ଗୋଟାଏ ଘଣ୍ଟା ହେବ ବର୍ଷା ବର୍ତ୍ତମାନ ଛେଚୁଛି, କିନ୍ତୁ ଆମେ ଯଦି କହିବା ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାରଠୁ ଆରମ୍ଭ କରି ପଟିଆ, ଡମଣା, ଏପଟେ ଖଣ୍ଡଗିରି, ସେପଟେ କଳ୍ପନା ସ୍କୋୟାର, ଏମିତି ସମଗ୍ର ରାଜଧାନୀରେ ବର୍ତ୍ତମାନ ଘଣ୍ଟା ଧରି ବର୍ଷା ଲାଗି ରହିଛି। ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ହେଉଛି ଏବଂ ଯେହେତୁ ସଟ୍ଡାଉନ୍ ରହିଛି, ତେଣୁ ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତେଣୁ ସେମାନେ ନିରାପଦ ସ୍ଥାନରେ ଅର୍ଥାତ୍ ଓଭରବ୍ରିଜ୍ ତଳେ ସେମାନେ ମଧ୍ୟ ରହୁଛନ୍ତି ଏବଂ ବର୍ଷା ଟିକେ କମିଲେ ସେ ବାହାରୁଛନ୍ତି। ବର୍ତ୍ତମାନ ବର୍ଷା କମିଛି ଏବଂ ଝିପିଝିପି ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି। କିନ୍ତୁ ଘଣ୍ଟାଏ ଧରି ବର୍ତ୍ତମାନ ବର୍ଷା ମଧ୍ୟ ରାଜଧାନୀ ଲାଗିକି ରହିଛି। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଯାହା ପ୍ରଭାବରେ ମଧ୍ୟ 24, 25, 26 ତିନି ଦିନ ଧରି ବର୍ଷା ଲାଗି ରହିବ, ତେଣୁ ସେଥିପାଇଁ ମଧ୍ୟ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସତ୍ତ୍ୱେ ମଧ୍ୟ ବଡ଼ କଥା ହେଉଛି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ତା ସାଙ୍ଗରେ ରହିଛି କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଝାରସୁଗୁଡ଼ା, ଏଇଭଳି ଭାବରେ 13ଟି ଜିଲ୍ଲା ରହିଛି ଯେଉଁଠିକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏସବୁ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଅନେକ କଚା ଘର ମଧ୍ୟ ଭାଙ୍ଗିବ ଏବଂ ଲୋକମାନେ ନିରାପଦ ସ୍ଥାନକୁ ମଧ୍ୟ ଯିବା ଉଚିତ। ତେଣୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି, ଏସ୍ଆର୍ସି ମଧ୍ୟ ଅବଗତ କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ଏବଂ ଯଦି ମୋଟାମୋଟି ଭାବରେ କହିବା କି ଲଗାତାର ଭାବରେ ଦୁଇ ତିନୋଟି ଲଘୁଚାପ ଆସିଲାଣି କିଛି ଦିନ ଭିତରେ, ଯାହାଫଳରେ ମଧ୍ୟ ଚାଷୀକୁଳ ଆଶ୍ୱସ୍ତି ହୋଇଛନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ବନ୍ୟା ସୃଷ୍ଟି ହୋଇଛି ଏବଂ ଅନେକ ସ୍ଥାନରେ ଘାଇ ଭାଙ୍ଗିଛି, ନଦୀବନ୍ଧ ଭାଙ୍ଗିଛି ଏବଂ ଲୋକମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଇଏ ରହିଛି ମୋଟାମୋଟି ଘଟଣାକ୍ରମ। କାରଣ ଏଇ ଯେଉଁ 3 ଦିନ ରହିଛି 24, 25, 26, ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ଭାବରେ ଅନେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ବିଲକୁଲ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସମେତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି, କାରଣ ପାଖାପାଖି ଘଣ୍ଟାଏ ହେବ ବର୍ଷା ଲାଗି ରହିଛି। ଅପରପକ୍ଷରେ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି କି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ। କଣ ସବୁ ସେଇ ନିର୍ଦ୍ଦେଶ ରହିଛି?
ନିହାତି ଭାବରେ, କାରଣ ଯେତେବେଳେ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ନିଜେ କଥା ହେଉଛନ୍ତି। ପ୍ରତ୍ୟେକ ସମୟରେ ମଧ୍ୟ କେଉଁଠି କେତେ ବର୍ଷା ହେଲା ସେ ରିପୋର୍ଟ ମଧ୍ୟ ସଂଗ୍ରହ କରାଯାଉଛି ଏବଂ କେଉଁ କେଉଁ ନଦୀବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଠି କେତୋଟି ଗାଁ ରହିଛି ନଦୀବନ୍ଧ ପାଖରେ ଏବଂ ଖାଲୁଆ ଅଞ୍ଚଳରେ କେତୋଟି ଗାଁ ରହିଛି, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଏପଟେ ଉତ୍ତର ଓଡ଼ିଶା ରହିଛି, ତେଣୁ ଯେ ସେଠି ମଧ୍ୟ ଅନେକ ନଦୀ ରହିଛି, ତେଣୁ ସେ ନଦୀ ଅବବାହିକାରେ କେତୋଟି ଗାଁ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ବ୍ଲକ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ଲକ ପ୍ରଶାସନକୁ ଅବଗତ କରିଛନ୍ତି।
ତେଣୁ ବର୍ଷା ହେଲେ କିଭଳି ଭାବରେ ଲୋକମାନେ ଆରାମସେ ନିରାପଦ ସ୍ଥାନକୁ, ଉଚ୍ଚ ସ୍ଥାନକୁ ଆସିପାରିବେ, ସେଥିପାଇଁ ମଧ୍ୟ ଏସ୍ଆର୍ସି ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି ଜିଲ୍ଲାପାଳଙ୍କ ସହିତ। ଏ ଯେହେତୁ 3 ଦିନ ଧରି ଲଗାଣ ବର୍ଷା ଜାରି ରହିବ, ତେଣୁ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ ବା ବନ୍ୟାକୁ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ତା ଭିତରେ କିଭଳି ପ୍ରପର ଢଙ୍ଗରେ ମୁକାବିଲା କରିହେବ, ତେଣୁ ସେ ନେଇ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କାରଣ ନଦୀର ଅବବାହିକା ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ତେଣୁ ସେମାନେ କିଭଳି ଭାବରେ ଲୋକମାନେ ନିରାପଦ ସ୍ଥାନରେ ରହିପାରିବେ, ତେଣୁ ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏସ୍ଆର୍ସି ବ୍ୟାପକ ଭାବରେ ଆଲୋଚନା କରିଛନ୍ତି।
ବିଲକୁଲ, ସମ୍ଭାବ୍ୟ ବନ୍ୟା ଏବଂ ଭୂସ୍ଖଳନ ସ୍ଥିତିକୁ ନଜରରେ ରଖି ଏସ୍ଆରସି ରଣନୀତି ପ୍ରସ୍ତୁତ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଆଉ 317 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 206 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 111 ପଜିଟିଭ ଚିହ୍ନଟ ହୋଇଛନ୍ତି। ସାଲିଆ ସାହିରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣ ଭିଜିଲାନ୍ସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ନୀଳାଦ୍ରି ବିହାର ସୀତାନାଥ ବସ୍ତି ଓ ବାଣୀବିହାର ପଥରବନ୍ଧ ବସ୍ତିରୁ 4 ଜଣ ଲେଖାଏଁ କରୋନା ଚିହ୍ନଟ ହୋଇଛନ୍ତି। ସେହିପରି ଝାରପଡ଼ା, ଲକ୍ଷ୍ମୀସାଗର, ନୟାପଲ୍ଲୀ, ପଟିଆ ୟୁନିଟ୍ 6ରୁ 4 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7332କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 4389 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2901 ଚିକିତ୍ସାଧୀନ ରହିଛନ୍ତି। ହଟସ୍ପଟ ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି ସଂକ୍ରମଣ। ଅଟାକଳ, ଆଳୁଗଦି ପରେ ଚିନ୍ତା ପାଲଟିଛି ବିସ୍କୁଟ ଫ୍ୟାକ୍ଟ୍ରି। ଏକକାଳୀନ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆହୁରି ଏକ ମାସ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ବିଏମ୍ସି କହିଛି।
କରୋନା ହଟସ୍ପଟ ଭୁବନେଶ୍ୱର, ଠିକଣା ବଦଳାଉଛି ଭାଇରସ। ଅଟାକଳ, ଆଳୁଗଦି ପରେ ଏବେ କରୋନାର ନୂଆ ଠିକଣା ପାଲଟିଛି ବିସ୍କୁଟ ଫ୍ୟାକ୍ଟ୍ରି। ଶନିବାର ଚନ୍ଦକାର ଏକ ବିସ୍କୁଟ ଫ୍ୟାକ୍ଟ୍ରିରୁ ଏକକାଳୀନ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୋଲିସ ସିକ୍ୟୁରିଟି ୱିଙ୍ଗସରୁ 32 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 22 ଦିନରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଥିବା ବେଳେ 5 ଦିନରେ 1500 ଅତିକ୍ରମ କରିଛି କରୋନା। ହୁ ହୁ ହୋଇ ସଂକ୍ରମଣ ବଢୁଥିବାରୁ ବଢ଼ିଛି ବିଏମ୍ସିର ଚିନ୍ତା। ସେପଟେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛି ସଚେତକ କମିଟି। ହେଲେ ବୋଲ ମାନୁନାହାନ୍ତି ଅମାନିଆ।
ଲୋକ ଯଦି ନିଜକୁ ନିଜେ ହେବେ ପ୍ରାୟ ଭୟରେ, ଏଇ ଯେଉଁ କ୍ୱାରେଣ୍ଟାଇନ୍ ଏଇ ଯେଉଁ ବାହାରିବ କାଳେ ଭୟରେ ବି ବହୁତ ଲୋକ ମାନେ କହୁନାହାନ୍ତି। ଏ ବସ୍ତି ବାସିନ୍ଦାର ଯେଉଁମାନେ କାମ ଲୋକ, ସେଇମାନେ କାମ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି।
ଆମେ ତ ଡୋର୍ ଟୁ ଡୋର୍ ଯାଉଛୁ, ଯାହାକୁ ଯେମିତି କହିବା କଥା କହୁଛୁ, ସମସ୍ତେ ବି ମାନୁଛନ୍ତି। ପ୍ରାୟ ଲୋକ ଯେମିତି ବିଏମ୍ସିରୁ କହିଛନ୍ତି, ଆମେ ସେଇ ହିସାବରେ ରହୁଛୁ। ଆମ କର୍ପୋରେଟର ବହୁତ ଆମକୁ ମାନେ ଇଏ କରୁଛନ୍ତି, ଆମ ସାଙ୍ଗରେ ସମସ୍ତେ ଅଛନ୍ତି।
ଭୟ ରହୁଛି ହେଲେ ତ ଘରୁ ବାହାରୁନୁ। ଆଉ ମୁଁ ତ ଏ ଗେଟ୍ ପଦାକୁ ଟିକେ ଆସୁନାହିଁ ଡରିକିରି, ପିଲା ନାହିଁ କରୁଛନ୍ତି, ଆଉ କ'ଣ କରିବି? ସେମିତି ସେ ଘର ଭିତରେ ଚାରି କାନ୍ଥ ଭିତରେ ପଇଛି। ଆଉ
ଆମେ ଆଶା କରୁଥିଲୁ ଯେ ଆଗାମୀ ଦିନରେ କମିଯିବ। ଦିନକୁ ଦିନ ପରିସ୍ଥିତି ପୁରା ସଙ୍ଗୀନ ହେଇ ଚାଲିଛି, ଦିନକୁ ଦିନ ପଜିଟିଭ୍ କେସ୍ ବାହାରି ଚାଲିଛି। ଆମକୁ ବି ବାହାରକୁ ଯିବାକୁ ବହୁତ ଡର ଲାଗୁଛି।
ରାଜଧାନୀରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ପିକ୍ ଷ୍ଟେଜ୍ରେ ରହିଛି ଭୁବନେଶ୍ୱର। ଆହୁରି ଗୋଟିଏ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ବଢୁଛି ଟେଷ୍ଟିଂ। ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 7000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ ପଜିଟିଭ୍ ହାର 6.29% ରହିଥିବା ବେଳେ ଆରୋଗ୍ୟ ହାର 61.80 ରହିଛି। ପ୍ରତିଦିନ 8ରୁ 9ଟି ଶିବିର ମାଧ୍ୟମରେ ପରୀକ୍ଷଣ କାର୍ଯ୍ୟ ଜାରି ରହିଥିବା ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି।
আমার ସିରୋ ସର୍ଭେଲାନ୍ସ ଡେଟା କହୁଛି କି ଭୁବନେଶ୍ୱରରେ ଏବେ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଅଛି। That means କି ଇନଫେକ୍ସନ୍ସ ଯେତେ କି ଅନ୍ୟ ମହାନଗର, ଅନ୍ୟ କ୍ୟାପିଟାଲ ସିଟିଜରେ ଯେତେ କି ଅଧିକା ହେଇଯାଇଛି, ସେ ତୁଳନାରେ ଏବେ ବି ଭୁବନେଶ୍ୱର ବହୁତ କମ୍ ଇଫେକ୍ଟେଡ ଅଛି।
ସେପ୍ଟେମ୍ବର ସୁଦ୍ଧା ଆକ୍ଟିଭ କେସ୍ ଆହୁରି ବଢ଼ିବା ଆଶଙ୍କା ଥିବା ବିଏମ୍ସି କହିଛି। ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ, କାରଣ ନିଜ ସୁରକ୍ଷା ଏବେ ନିଜ ହାତରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିର 350ରୁ ଅଧିକ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଥାନା ଫାଣ୍ଡିଠାରୁ ଆରମ୍ଭ କରି ଟ୍ରାଫିକ୍ ସବୁଠି ବ୍ୟାପିଲାଣି କରୋନା। ସବୁଠାରୁ ବଡ଼ କଥା ହେଲା, କରୋନା ହଟସ୍ପଟ ପାଲଟିଛି ଏବେ ପୋଲିସ ବାରାକ। ସଂକ୍ରମଣ ବଢୁଥିବାରୁ ଏବେ ଚିନ୍ତା ବଢ଼ିଛି।
ପୋଲିସ ବାରାକରେ କରୋନା। ଟ୍ୱିନ୍ ସିଟିରେ 350 ପୋଲିସ କର୍ମଚାରୀ ପଜିଟିଭ।
ଥାନା ଫାଣ୍ଡି ପରେ ଏବେ ଟ୍ରାଫିକ୍ର ପାଳି। କରୋନା ସଂକ୍ରମଣକୁ ନେଇ ରାଜଧାନୀରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସାହି ବସ୍ତି ପରେ ଏବେ ପୋଲିସ ବାରାକକୁ ଡେଇଁଛି କରୋନା। କମିଶନରେଟ୍ ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଅଗଷ୍ଟ 22 ସୁଦ୍ଧା ରିଜର୍ଭ ପୋଲିସ ବାରାକରେ 160 ଜଣ ପୋଲିସ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଅଗଷ୍ଟ 21ରେ 10 ଜଣ ଟ୍ରାଫିକ ପୋଲିସ ସଂକ୍ରମିତ ହୋଇଥିବା ବେଳେ 22 ତାରିଖରେ 42 ଜଣ ପୋଲିସ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ପୋଲିସ ବାରାକରେ ପ୍ଲାଟୁନ ପ୍ଲାଟୁନ ଫୋର୍ସ ରହୁଥିବାରୁ ସଂକ୍ରମଣ ଅଧିକ ବ୍ୟାପୁଛି।
ଆମର 8-10ଟା ବ୍ୟାରେକ୍ ଅଛି, କିନ୍ତୁ main reason of contamination is duty exposure. ପିଲା ଡ୍ୟୁଟି ଏକ୍ସପୋଜର କରୁଛୁ। ହଁ, ଦରକାର ଥିଲେ ରାସ୍ତାରେ PCR ବି ଲୋକଙ୍କୁ ଉଠା ହେଇକି ତାଙ୍କ ହସ୍ପିଟାଲ ଧରିକି ଯାଉଛୁ, ସିଭିଲିଆନ୍ସ ବି ହଁ ଧରିକି। ସେ ଟାଇମ୍ରେ ପିଲା ପ୍ରାୟ ଇନଫେକ୍ଟେଡ୍ ହେଇଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 160 ଆରାଉଣ୍ଡ କଣ୍ଟାମିନେସନ୍ ହେଇଯାଇଛନ୍ତି।
ପୋଲିସର କହିବା ହେଲା, ବାରାକରେ ପୋଲିସ ଫୋର୍ସ ରୁହନ୍ତି। ପ୍ରତିଦିନ ବାରାକରୁ ଥାନା, ଫାଣ୍ଡି, ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା ଡ୍ୟୁଟିରେ ଫୋର୍ସକୁ ପଠାଯାଉଛି। ବିଭିନ୍ନ ପ୍ରକାର ଡ୍ୟୁଟି ସାରି ଫୋର୍ସ ବାରାକକୁ ଫେରୁଛନ୍ତି। ବାରାକରେ ଅଧିକ ସଂଖ୍ୟାରେ ଫୋର୍ସ ରହୁଥିବାରୁ ସଂକ୍ରମିତ ହେବା ଆଶଙ୍କା ଅଧିକ ରହିଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର ରିଜର୍ଭରୁ 160 ଜଣ ସଂକ୍ରମିତ ହୋଇଥିବା ବେଳେ 110 ଜଣ ସୁସ୍ଥ ହୋଇ ପୁଣି ଡ୍ୟୁଟି କରୁଛନ୍ତି। କରୋନା ବ୍ୟାପୁଥିବାରୁ ରିଜର୍ଭରେ ସମସ୍ତ ପ୍ରକାର ସୁରକ୍ଷା ପଦକ୍ଷେପ ନିଆଯାଉଛି। ରିଜର୍ଭରେ ଏକ ଆଇସୋଲେସନ ୱାର୍ଡ ଖୋଲାଯାଇଥିବା କହିଛନ୍ତି ରିଜର୍ଭ ଇନ୍ସପେକ୍ଟର।
ଆମର କମିଶନର ସାର୍ ବହୁତ ପଦକ୍ଷେପ ନେଉଛନ୍ତି ଆମର ପାଇଁ, ପୋଲିସ ପାଇଁ ଯାହା ଅଛି। ଆମର ଲୋକଙ୍କୁ ବି ସେଗ୍ରିଗେଟ୍ କରି ରଖୁଛୁ। ଗୋଟେ କ୍ୱାରେଣ୍ଟାଇନ୍ରୁ ଆଇସୋଲେସନ୍ ୱାର୍ଡ, ଗୋଟେ ସେପାରେଟ୍ ଆଇସୋଲେସନ୍ ୱାର୍ଡ କରୁଛୁ। ସେଠି କିଏ ପଜିଟିଭ୍ ପେସେଣ୍ଟ ଡେଲି ଟେଷ୍ଟିଂ ହେଉଛି। ଆଉ ମିନିମମ୍ ହସ୍ପିଟାଲରୁ 100 କିଟ୍ସ ଆଣୁଛୁ। ଡେଲି ପୋଲିସର ଟେଷ୍ଟିଂ ଚାଲିଛି। ଟେଷ୍ଟିଂ ଚାଲିକି କାହାର ପଜିଟିଭ୍ ଆସୁଛି, ତାଙ୍କର ଆଇସୋଲେସନ୍ ୱାର୍ଡରେ ରଖିକି CCC Covid centre shift କରୁଛୁ।
ବଡ଼ କଥା ହେଲା, ଆଗକୁ ଯଦି ପୋଲିସ ଅଧିକ ମାତ୍ରାରେ ସଂକ୍ରମିତ ହୁଅନ୍ତି, ତେବେ ସ୍ଥିତି ଅଧିକ ବିଗିଡ଼ିବ। ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣରେ ସମସ୍ୟା ସୃଷ୍ଟି ହେବ। କେବଳ କମିଶନରେଟ୍ ପୋଲିସ ନୁହେଁ, କରୋନା ସଂକ୍ରମଣରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ବି ତାଲା ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲରେ କରୋନା ସଂକ୍ରମଣ ଏବେ ଚରମ ସୀମାରେ ପହଞ୍ଚିଛି। ମେଡିକାଲରେ ସଂକ୍ରମଣ ରୋକିବା ପାଇଁ କରାଯାଉଥିବା ସମସ୍ତ ଉଦ୍ୟମ ମଧ୍ୟ ଫେଲ୍ ମାରିଛି। ଗୋଟିଏ ପରେ ଗୋଟିଏ ବିଭାଗକୁ ସଂକ୍ରମଣ ବ୍ୟାପୁଥିବା ବେଳେ ଗତକାଲି ଗୋଟିଏ ଦିନରେ 4 ଜଣ ପ୍ରଫେସର ପଜିଟିଭର ଶିକାର ହେବା ସ୍ଥିତିକୁ ଆହୁରି ଜଟିଳ କରିଛି। ସେପଟେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଦର୍ଶାଇ ରାଜ୍ୟ ସରକାରଙ୍କର ଚିଠି ଲେଖିଛନ୍ତି ଏସ୍ସିବି ଅଧୀକ୍ଷକ।
କଟକ ଏସ୍ସିବି ମେଡିକାଲରେ ବଢୁଛି ସଂକ୍ରମଣ। ରୋଗୀଙ୍କ ପରେ ଏବେ ଡାକ୍ତର ଓ ପ୍ରଫେସର କରୋନା ଆକ୍ରାନ୍ତ ହେବା ପରେ ବଢିଛି ଟେନସନ। ମେଡିକାଲର କରୋନା ୱାର୍ଡକୁ ବାଦ ଦେଇ ଅନ୍ୟ ୱାର୍ଡରୁ ପ୍ରତିଦିନ ପାଖାପାଖି 20 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 4 ଦିନ ହେଲା ସଂକ୍ରମଣ ହାର ଦ୍ରୁତ ଗତିରେ ବଢି ଚାଲିଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଦେଖି ଏଥିରେ ହସ୍ତକ୍ଷେପ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଏସ୍ସିବି ଅଧୀକ୍ଷକ। ଏପରିକି ସ୍ଥିତି ବିଗିଡ଼ିଲେ ଓପିଡି ସହ ମେଡିକାଲରେ ନୂଆ ରୋଗୀ ଭର୍ତ୍ତି ହେବା ଉପରେ ସାମୟିକ କଟକଣା ଲଗାଯାଇପାରେ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ସେଟା ଗଭର୍ଣ୍ଣମେଣ୍ଟ ଯାହା ଚିନ୍ତା କରିବ ସେ ଅନୁସାରେ ହବ। We have inform to the government. ସେ ଓପିଡି ବନ୍ଦ କରିବ କି ଇନଡୋର ଆଡମିସନ ବନ୍ଦ କରିବ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଆସିଲେ ଯାହା ହବ। ଅଲ୍ଟରନେଟିଭ ଯେତିକି ରହିଲେ ସେତିକି ଚିନ୍ତା କରୁଛୁ, ଯଦି ବେଶୀ ହବ ବନ୍ଦ କରିଦେବୁ।
ମେଡିକାଲରେ ମୋଟ 38ଟି ବିଭାଗ ମଧ୍ୟରୁ ହାତ ଗଣତି କିଛି ବିଭାଗକୁ ବାଦ ଦେଲେ ଅଧିକାଂଶ ବିଭାଗରେ ପ୍ରବେଶ କରିସାରିଛି କରୋନା। ମେଡିକାଲରେ ଆଡମିସନ ନେବା ପୂର୍ବରୁ ସେମାନଙ୍କ ସ୍କ୍ରିନିଂ ସହ ଆଣ୍ଟିଜେନ୍ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ଆଡମିସନ ପରେ ଅନେକଙ୍କର କରୋନା ଲକ୍ଷଣ ବାହାରୁଥିବାରୁ ଏହା ସଂକ୍ରମଣର କାରଣ ବୋଲି କୁହାଯାଉଛି। ସେପଟେ ଏସ୍ସିବିରେ ସଂକ୍ରମଣ ରୋକିବା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସିଏମସି କମିଶନର।
ସୁପରିନଟେଣ୍ଡେଣ୍ଟକୁ ଆମେ ସେଟା ହିଁ ଆଡଭାଇସ୍ କରିଛୁ, ଯୋଉ ଯୋଉ ସେକ୍ସନରେ, ଯୋଉ ଯୋଉ ଡିପାର୍ଟମେଣ୍ଟରେ ଆପଣଙ୍କର ବେଶୀ କେସେସ୍ ଆସୁଛି, ସେଇଠି ଓପିଡିଟାକୁ ଟିକେ ରେଷ୍ଟ୍ରିକ୍ଟ କରନ୍ତୁ। Population in general which is coming to SCB, they are vulnerable population. ତ ସେଇଟା ପାଇଁ ତାଙ୍କର ଏଇ ଯୋଉ ସବୁ ରେଷ୍ଟ୍ରିକ୍ସନ୍ସ ଆମେ କରୁଛୁ, ଏଇ ଯୋଉ ତିନି ଷ୍ଟେପରେ ସ୍କ୍ରିନିଂ, ଟେଷ୍ଟିଂ, ତାପରେ ଆଡମିସନ।
ପରିସ୍ଥିତି ଏପରି ହୋଇଛି ଯେ ପଜିଟିଭ ଥିବା ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବାରୁ ଏସ୍ସିବିର ଅଧୀକ୍ଷକଙ୍କ ସମେତ ବହୁ ବରିଷ୍ଠ ଡାକ୍ତର, କର୍ମଚାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ଯିବାକୁ ପଡ଼ିଛି।
ଏସ୍ସିବି ମେଡିକାଲରେ ସୃଷ୍ଟି ହୋଇଥିବା ପରିସ୍ଥିତିର ନିୟନ୍ତ୍ରଣ ଲାଗି ଯଦି ଖୁବ୍ ଶୀଘ୍ର ଠୋସ୍ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଏଠି ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଭଳି କରୋନା ବିସ୍ଫୋରଣର ଅନେକ ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ପଜିଟିଭ ହାର 5.97% ରହିଛି।
ସହରର 1860 ସକ୍ରିୟ ରୋଗୀଙ୍କ ମଧ୍ୟରୁ 6% ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜୀବନ ରକ୍ଷା ପାଇଁ ଆମକୁ ପୂର୍ବ ଭଳି କଟକଣା ମାନିବାକୁ ପଡ଼ିବ। ଏଥିସହ ସଂକ୍ରମଣ ବଢୁଥିବାରୁ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେହିପରି କାଲିଠୁ କଟକ ଜିଲ୍ଲାରେ ଆଉ ଏକ କୋଭିଡ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। 150 ଶଯ୍ୟା ବିଶିଷ୍ଟ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଏହି ହସ୍ପିଟାଲରେ ଡାୟାଲିସିସ୍ ସୁବିଧା ଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି କଟକ ଜିଲ୍ଲାରେ କରୋନା ସୁସ୍ଥତା ହାର 65.77% ରହିଛି। ସଂକ୍ରମଣ ପାଇଁ ଜିଲ୍ଲାର 155ଟି ଗାଁ ରେଡ୍ ଜୋନ୍ରେ ରହିଥିବା ଜିଲ୍ଲାପାଳ କହିଛନ୍ତି। ଏଥିସହ କଟକରେ ସୁସ୍ଥ ଆକ୍ରାନ୍ତଙ୍କ ନିକଟରୁ ଏପର୍ଯ୍ୟନ୍ତ 336 ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇସାରିଛି। ସେଥିରୁ 287 ୟୁନିଟ୍ ପ୍ଲାଜମା କୋଭିଡ ରୋଗୀଙ୍କ ପାଇଁ ବ୍ୟବହାର ହୋଇଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି।
ଗତ ସପ୍ତାହ ତୁଳନାରେ ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। ଆମେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଷ୍ଟ୍ରାଟେଜିକୁ ଅଧିକ ତ୍ୱରାନ୍ୱିତ କରୁଛୁ ଏବଂ କିଛି ଜାଗାରେ ସ୍ଥାନୀୟ କଣ୍ଟେନମେଣ୍ଟ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କୁ ଅଧିକ ସଚେତନ କରାଯାଉଛି କୋଭିଡ ନିୟମ ମାନିବା ପାଇଁ।
ଆମେ ନିଜରୁ ବିହେଭିୟରଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆମେ ସବୁ ଚାହୁଁଛୁ ଯେ ଆମର ନର୍ମାଲ ଲାଇଫ ରିଟର୍ନ କରିଯାଉ, କିନ୍ତୁ ଆମେ ଯେତେ ଜଲ୍ଦି କରିବା ପାଇଁ ଚେଷ୍ଟା କରିବୁ ସେଟାକୁ ସେତେ ଦେରି ହେବ। ତ ସେଟା ପାଇଁ ଲାର୍ଜ ଗ୍ୟାଦରିଙ୍ଗସ୍ ଆଭଏଡ୍ କରନ୍ତୁ। ଯଦି ଆପଣଙ୍କୁ ଅଫିସ ଯିବାର ଅଛି, ଅଫିସ ଯାଆନ୍ତୁ, ଘରକୁ ଆସନ୍ତୁ। କିଛି ମାସ ଯଦି ଆମେ ସେଇ ଡିସିପ୍ଲିନରେ ଚଲିବା ତ ହିଁ ଏଟା ହେଇପାରିବ, ନହେଲେ ଆମ ପାଇଁ ଏଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ।
ଆଜି ଗଣପର୍ବ ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ପାଇଁ ଆଜି ଚଳଚଞ୍ଚଳ ଥିଲା ସମ୍ବଲପୁର ସହର। ନିର୍ଦ୍ଧାରିତ ସମୟରେ ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଥିଲା। ପରେ ଘରେ ଘରେ ସମସ୍ତେ ନୂଆ ଖାଇବା ସହ ହୋଇଛି ଜୁହାର ଭେଟ। ହେଲେ କଟକଣା ପାଇଁ ଭେଟଘାଟ କାର୍ଯ୍ୟକ୍ରମ ହୋଇପାରିନଥିବାରୁ ଚଳିତ
35 950 ତକ ମାନୁ ଲଗାଲୁ। ମାର ଆଳତି ହଉଥିସି। ଆମେ ଧୋବାପଡ଼ାର ଗିକୁଣ୍ଡି ମନ୍ଦିର, ସୁନାରୀପଡ଼ାର ହନୁମାନ ମନ୍ଦିର, କେଉଁପଡ଼ାର ଘୋଡ଼ାଦାର ମନ୍ଦିରକେ ଯାସୁଁ, ଆସନ ବି ନୂଆ ଲଗେଇରେ ଆସୁ। ତାରୁ ଯେ ଏନ୍ତା ଘରେ ପୂଜା ପାଠ କରି କରି ନୂଆ ଖାଏସୁଁ।
କୋଭିଡ ନିୟମକୁ ମାନି ଆମେ ମନ୍ଦିର ପରିସର ଏବଂ ଚତୁଃପାର୍ଶ୍ୱରେ ବ୍ଲିଚିଂ ଦେଇ ଆମେ ଦୁଇ ପଟେ ବ୍ୟାରିକେଡ୍ କରି ପ୍ରେସ୍ର ବନ୍ଧୁମାନଙ୍କୁ ମଧ୍ୟ ଆମେ ବାରଣ କରିଥିଲୁ ମନ୍ଦିର ଭିତରେ, ବେଢ଼ା ଭିତରକୁ, ମନ୍ଦିର ଭିତରକୁ ଯିବା ପାଇଁ, ଏବଂ ସମସ୍ତେ ଆମକୁ ସହଯୋଗ କରିଥିବାରୁ ଭକ୍ତମାନେ ମଧ୍ୟ କୋଭିଡ କଟକଣା ଏବଂ ସଂକ୍ରମଣ ଭୟକୁ ଦୃଷ୍ଟି ରଖି ଆମର ଅନୁରୋଧକୁ ରକ୍ଷା କରି ନ ଆସିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ।
ଥର ଅଲଗା ବେଲେ କାଣା କି ଆମର ଇନୁ ଫଙ୍କସନ୍ ନାଇଁ ହୁଏ, କିଛି ନାଚ ଡେଗ କିଛି ନାଇଁ ହୁଏ, ସେଥିଲାଗି ଟିକେ ଦୁଃଖିତ। ତାପରେ ଆମେ ବାହାର ଲୋକ ସାଙ୍ଗେ ଆମେ ସମ୍ପର୍କ କରି ନାଇଁ ପାରୁ, ଜୁହାର ବିନତି କରି ନାଇଁ ପାରୁ, ସେଥି ବି ଆମର ଟିକେ ଦୁଃଖିତ। ଆଉ ଯେନ୍ଟା ଆମେ କର୍ମୁ ଇହାଦେ ଘରେ ଘରେ ଖାଲି ଖାଏମୁ ପିଇମୁ, ଜୁହାର ବିନତି ଘରେ ଘରେ କର୍ମୁ।
ଗଣପର୍ବ ନୂଆଖାଇରେ ଇଷ୍ଟଦେବୀଙ୍କୁ ଲାଗି ହୋଇଥାଏ ନବାନ୍ନ। ନୂତନ ଉତ୍ପାଦିତ ଶସ୍ୟ ମାଙ୍କୁ ସମର୍ପଣ କରିବା ପରେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ପରେ ବଡ଼ଙ୍କଠାରୁ ଆଶୀର୍ବାଦ ନେବା ସହ ଘରେ ଘରେ ହୋଇଛି ଜୁହାର ଭେଟ। ତେବେ କଟକଣା ପାଇଁ ଏଥର ହୋଇନାହିଁ ଭେଟଘାଟ କାର୍ଯ୍ୟକ୍ରମ। କରୋନା ଏବର୍ଷ ନୂଆଖାଇକୁ ଫିକା ପକାଇଦେଲା ବୋଲି ଲୋକେ କହିଛନ୍ତି।
ହଁ, ନୂଆଖାଇଟା ପାଳନ କରୁଛୁ, ଯେନ୍ତା ପିଠାପଣା କରୁ ଆଉ ସମସ୍ତଙ୍କୁ ଜୁହାର କରୁଛୁ ଘରେ ରହିକରି। କରୋନା କଟକଣାରେ ସବୁ ଟିକେ ବନ୍ଦ ରହିଯାଇଛି, ମନ ଦୁଃଖ ଲାଗୁଛି।
ଯେନ୍ତା ପାଳନ ହେବାର କଥା ପାଳନ ହଉଛେ, ବାକି ଲୋକ ନାଇଁନ, ବାହାର ଲୋକ ଆସି ନା ପାରବାର୍, ଆଉ ଯେନ୍ମାନେ ବିଦେଶରେ ଅଛନ୍, ଅଲଗା ଜାଗାରେ ଅଛନ୍, ସେମାନେ ବି ଆସି ନା ପାରବାର୍। ନିଜର ଘର ସାଙ୍ଗେ ବନଉଛୁଁ। ପୁରା ଫିକା ହେଇଯାଇଛି ଏଇଥର କରୋନା ଲାଗି, ଲେକିନ୍ ଦେଖୁଁ ଆର ବର୍ଷ କାଣା ପରିସ୍ଥିତି ଯେ।
କରୋନା କଟକଣା କୋହଳ ହୋଇଥିଲେ ବି ନୂଆଖାଇକୁ ନେଇ ଏଥର ଦେଖିବାକୁ ମିଳିନି ସେତେଟା ଉତ୍ସାହ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ବନ୍ଦ ରହିଥିବାରୁ ସବୁକିଛି ଲାଗିଛି ଫିକା ଫିକା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ପାଇଁ ଭୁବନେଶ୍ୱରରେ ଫିକା ପଡ଼ିଛି ଗଣପର୍ବ ନୂଆଖାଇ। ଘରେ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ନୂଆ ଖାଇଛନ୍ତି। ଏଥିସହ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ସାନମାନେ। ହେଲେ ଭେଟଘାଟ କାର୍ଯ୍ୟକ୍ରମ ହୋଇନଥିବାରୁ ସବୁ ଉତ୍ସାହ ଫିକା ପଡ଼ିଛି।
ସମୟ ସାରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।